ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଲେ ଲକ୍ଷାଧିକ ଭକ୍ତ। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଏହି ପବିତ୍ର ମାଘ ସପ୍ତମୀ। ରୀତିନୀତି ଅନୁସାରେ ତିନି ଠାକୁରଙ୍କ ପୂଜା ରୀତିନୀତି ସମାପନ ପରେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଥିଲେ ଶ୍ରଦ୍ଧାଳୁ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ଆଜି ହେଉଛି ମାଘ ମାସ ମାଘ ସପ୍ତମୀ, ବିଶ୍ୱ ପ୍ରସିଦ୍ଧ ପବିତ୍ର ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼। ଏଥିପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ପୀଠ। ଆଜିର ଦିନରେ ଏଠାରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥିବା ବେଳେ ମାନସିକ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ଅର୍ଜନ ହୋଇଥାଏ। ଏହି ବିଶ୍ୱାସ ଓ ପରମ୍ପରା ଅନୁସାରେ ଆଜି ଚନ୍ଦ୍ରଭାଗାରେ ଭକ୍ତ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଛନ୍ତି। ପୌରାଣିକ କଥା ଅନୁସାରେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିବା ବେଳେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟ ଦର୍ଶନ କରି ମୁକ୍ତି ପାଇଥିବାର ବିଶ୍ୱାସ ରହିଛି। ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ନିର୍ଦ୍ଧାରିତ ସମୟ ଅନୁସାରେ ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱରଙ୍କୁ ସେବାୟତମାନେ ବାଜା, ବାଣ, ଘୋଡ଼ାନାଚ, ନାଗାନାଚ, ପଲ୍ଲୀ ନୃତ୍ୟ ସହ ଘଣ୍ଟ, ମୃଦଙ୍ଗ, ରୋଷଣୀ ଶୋଭାଯାତ୍ରାରେ ତୀର୍ଥ ପୁଷ୍କରିଣୀରେ ପହଞ୍ଚିବା ପରେ ପ୍ରଥମେ ଠାକୁର ସ୍ନାନ କରିବା ପରେ ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ଥ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଥିଲେ। ସେପଟେ ଏହି ପୁଷ୍କରିଣୀରେ ଆଜିର ଦିନରେ ସ୍ନାନ କଲେ ମହାପୁଣ୍ୟ ମିଳିଥାଏ ଓ ପୂର୍ଣ୍ଣଜନ୍ମ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମାଘ ସପ୍ତମୀରେ ବୁଡ଼ ପକାଇଲେ ଗୋଟିଏ ଜନ୍ମର ଫଳ ଲାଭ ହେବ। ଆଜି ଦ୍ୱାପର ଯୁଗର ଶାମ୍ବକୁ କୁଷ୍ଠ ବ୍ୟାଧି ହେଇଥିଲା। ସେ ଏଠାରେ ସ୍ନାନ କଲା ପରେ ତାଙ୍କର ରୋଗ ବ୍ୟାଧି ନିବାରଣ ହେଇଥିଲା। ସେଥିପାଇଁ ମାଘ ସପ୍ତମୀରେ ଯଦି ବୁଡ଼ ପକାଯାଏ, ରୋଗ ନିବାରଣ ହୁଏ। ଏବଂ ଆଜି ସୂର୍ଯ୍ୟଙ୍କର ମୋର ଆବିର୍ଭାବ ତିଥି, ସୂର୍ଯ୍ୟଙ୍କର ଜନ୍ମ। ଏଠି ସୂର୍ଯ୍ୟଙ୍କର ମଧ୍ୟ ମନ୍ଦିର ହେଇଥିଲା। ଯାହା ହଉ, କୋଣାର୍କ ମନ୍ଦିର ଯେ ଅଛନ୍ତି ସୂର୍ଯ୍ୟଙ୍କର ସେ ଆବିର୍ଭାବ ତିଥି। ଏଇ ଆବିର୍ଭାବ ତିଥିରେ ଯଦି ଆମେ କିଛି ନା କିଛି ଆମେ ତ୍ରିବେଣୀର ସଙ୍ଗମ ହେଉଛୁ, କିନ୍ତୁ ପ୍ରତ୍ୟେକ ବର୍ଷ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଯାଏ। ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଯାହା, ଆପଣଙ୍କର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସେୟା ସହିତ ସମାନ। କାହିଁକିନା ଏ ତିଥି ଆମ ଓଡ଼ିଶାରେ ଏକ ପରମ୍ପରା। ପ୍ରତ୍ୟେକ ବର୍ଷ ଏଇଭଳି ପାଳନ ହେଉଛୁ। ହଜାର ହଜାର ଲୋକ ଆସୁଛନ୍ତି, ଏଠି ବୁଡ଼ ପକାଉଛନ୍ତି, ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛୁ। ମନୁଷ୍ୟ ଜନ୍ମେ ଏଇ ଲାଭ, ଯେବେ ଗୋବିନ୍ଦ କରେ ଭାବ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଶ୍ରୀହରି ନାମେ ବାନ୍ଧ ବେଳା, ଦୟା କରିବେ ଚକାଡୋଳା। ସେଇ ଚକାଡୋଳା, ସେଇ ଜଗନ୍ନାଥ, ସେଇ ସୂର୍ଯ୍ୟନାରାୟଣ ଆମକୁ ଏ ଭବ ସଂସାର ଉଦ୍ଧାର କରିବେ, ଆଉ କେହି ଉଦ୍ଧାର କରିପାରି। ଖାଇବା, ପିଇବା, ଐଶ କରିବା ମନୁଷ୍ୟର ଧର୍ମ ନୁହେଁ। ମନୁଷ୍ୟର ଧର୍ମ ହେଲା ଏଇଭଳି ଭଗବତ ଉଦ୍ଦେଶ୍ୟରେ, ଭଗବାନଙ୍କର କର୍ମରେ, ସୂର୍ଯ୍ୟଙ୍କର ଦରବାରରେ ରହି ଆମେ ଏଇଭଳି କାର୍ଯ୍ୟ ଯଦି କରିପାରିବା, ତାହେଲେ ଆମ ଜୀବନ ଧନ୍ୟ ହେବ ଏବଂ ସରସ ସୁନ୍ଦର ହେଇ ଏ ଜୀବନ ଯାପନ କରିପାରିବ। ଏଇଟା ହେଉଛି ଭଗବାନଙ୍କ ଠାରେ ପ୍ରାର୍ଥନା। ସେଇ ଜଗନ୍ନାଥ ଭଗବାନ, ସେଇ ସୂର୍ଯ୍ୟନାରାୟଣ ହିଁ ଆମକୁ ଏ ଭବ ସଂସାର ଉଦ୍ଧାର କରିବେ, ଆଉ କେହି ରକ୍ଷା କରିପାରିବେ ନାହିଁ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ କି ଜୟ ହଉ।
ଆମେ ଆଗରୁ ଜାଣିଛୁ, ଏଠି ମାଘ ସପ୍ତମୀରେ ବୁଡ଼ ପକାଇଲେ କୁଷ୍ଠ ରୋଗ ଯେଉଁମାନଙ୍କର ହୁଏ, ସେମାନେ ଆସି ବୁଡ଼ ପକାଇଲେ ଆରୋଗ୍ୟ ହେଇଛନ୍ତି, ଯାହାକି ଆମର ପୂର୍ବ ପରମ୍ପରା, ପୂର୍ବ ବିଶ୍ୱାସ ରହିଛି। ତେଣୁ ଆମେ ମଧ୍ୟ ସେଇ ବିଶ୍ୱାସ ରଖି ଆସିଛୁ ପରିବାରର ମଙ୍ଗଳ ପାଇଁ, ପିଲାମାନଙ୍କୁ ଆରୋଗ୍ୟ ପାଇଁ ଆଜି ଆମେ ବୁଡ଼ ପକାଇଲୁ ଏବଂ ପରିବାରର ମଙ୍ଗଳ, ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରି ଆମେ ଆଜି ବୁଡ଼ ପକାଇ ଖୁସି ଅନୁଭବ କରୁଛୁ। ନାଇଁ, ମୁଁ ଆସିଛୁ ବହୁତ ଥର, କିନ୍ତୁ ମାଘ ସପ୍ତମୀରେ କେବେ ବୁଡ଼ ପକାଇନୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପକେଇଛୁ। ବହୁତ ଥର ଚେଷ୍ଟା କରୁଛୁ ଆସିବାକୁ, କିନ୍ତୁ ହୁଏତ ଭଗବାନଙ୍କ ଡୋରି ଲାଗିନି। ଆଜି ଯେହେତୁ ଲାଗିଲା, ଆମେ ବି କିଛି ସେମିତି ପ୍ଲାନିଂ ନଥିଲା, ହଠାତ୍ ରାତି 11ଟାରେ ବାହାରିଲୁ ତ ପଳେଇ ଆସିଲୁ। ଆଉ ଆସିକି ଏତେ ଭିଡ଼, ଏତେ ମାନେ ଇଏରେ ବି ଯାହା ହଉ ଭଲ ଇଏରେ ଆସିକି ବୁଡ଼ ପକେଇ ସାରିଲୁଣୁ। ସେଥିପାଇଁ ମାନେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆଜି ଏ ସ୍ଥାନରେ ଆସି ଆମେ ପହଞ୍ଚିକି ବୁଡ଼ ପକେଇ ପାରିଲୁ। ବିଶ୍ୱାସ ବହୁତ ରହିଛି, ପ୍ରଗାଢ଼ ବିଶ୍ୱାସ ରହିଛି। ଭଗବାନଙ୍କୁ ଯଦି ବିଶ୍ୱାସ ନାହିଁ, ତାହେଲେ ଆମେ କିଛି ନୁହଁ, ଆମର ଅସ୍ତିତ୍ୱ କିଛି ନାହିଁ, ଯଦି ଭଗବାନଙ୍କ ଉପରେ ଆମର ବିଶ୍ୱାସ ନ ରହିବ। ପ୍ରିପାରେସନ୍ ବହୁତ ଭଲ ହେଇଛି, ପ୍ରଶାସନ ଭଲ ଇଏ କରିଛନ୍ତି। ଏତେ ଭିଡ଼କୁ ବି କଣ୍ଟ୍ରୋଲ କରିକି ବି ଆସୁଛନ୍ତି। ଭିଡ଼ ସବୁଠି ରହିବ, ଦଳା ଚକଟା ଟିକେ ରହିବ, ତଥାପି କଣ୍ଟ୍ରୋଲ କରିକି ପିଲାମାନଙ୍କୁ ଆମେ ସୁରକ୍ଷିତରେ ଆଣି ପହଞ୍ଚି ବୁଡ଼ ପକାଇ ପାରୁଛୁ। ସେଥିପାଇଁ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ପ୍ରଭୁଙ୍କ ସ୍ନାନ ପରେ ଆମେ ସପରିବାର ଆସି ଏଠି ସ୍ନାନ କରି ମାନେ ଭଗବାନଙ୍କୁ ଆମର ସବୁ ପାପ ଧୋଇ ହେଇଯାଉ, ଭଗବାନ ଆମକୁ ଶରଣ, ଆମେ ଭଗବାନଙ୍କ ଶରଣରେ ଆଶ୍ରୟ ନେଇ ଆମେ ଏଠି ଆଜି ମାଘ ସପ୍ତମୀରେ ପୁରା ସମଗ୍ର ଆମ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛୁ। ଆମେ ବହୁତ ଖୁସି, ବହୁତ ବିଶ୍ୱାସ କରୁ, ବହୁତ ବିଶ୍ୱାସ କରୁଛୁ। ଆମେ ରାତି 3ଟାରୁ ଆମେ ଲାଇନରେ ଠିଆ ହେଇଛୁ।
ଏଇ ସାମାନ୍ୟ ବୁଡ଼ ମାନେ ଆସିକି ଆମେ ଏତେ ପବିତ୍ର ସ୍ନାନ କରିବା ପାଇଁ ଆମେ ବହୁତ ଦିନର ଆଶା କରିଥିଲୁ ଯେ ଆସିକି ମାନେ ପ୍ରଥମ ବୁଡ଼, ମୁଁ ଆଗରୁ କେବେ ଆସିନି, ପ୍ରଥମ ବୁଡ଼ ଆସି ପକେଇଛି। ମୁଁ ବହୁତ ଖୁସି, ବହୁତ ଭଗବାନଙ୍କୁ ବି ଆମେ ବହୁତ ମାନୁଛୁ, ବହୁତ ଖୁସି। ଆମେ ସପରିବାର ଆସିଛୁ, ମୋ ଶାଶୁ ଆସିଛନ୍ତି, ମୋ ପୁଅ, ମୋ ଭଉଣୀ, ଭିଣେଇ ସବୁ ଆସିଛନ୍ତି।
ଜୟ ଜଗନ୍ନାଥ। ମାଘ ସପ୍ତମୀ ବୁଡ଼ ଆମ ପାଇଁ ବହୁତ ଭାଗ୍ୟର ବିଷୟ। ଆଉ ମୁଁ ତ ପିଲାବେଳୁ ସବୁବେଳେ ଇଚ୍ଛା କରିଥିଲି ମାଘ ସପ୍ତମୀ ବୁଡ଼ ପକାଇବାକୁ, କିନ୍ତୁ ଏବେ ମୋତେ ଚାନ୍ସ ମିଳିଲା। ଆଉ ଏତେ ବଡ଼ ଭକ୍ତିମୟ ପରିବେଶ ଭିତରେ ଏତେ ଭକ୍ତଙ୍କର ସମାବେଶ, ଏଥିରେ ସମସ୍ତେ ଯେଉଁ ସ୍ନାନ କରୁଛନ୍ତି, ସେଇ ସମାବେଶରେ ମାନେ ଭକ୍ତିରେ ଆମେ ଡୁବକି ଲଗାଉଛୁ, ସେଇଟା ଆମ ପାଇଁ ବହୁତ ଭାଗ୍ୟର ବିଷୟ ଆଉ ବହୁତ ବଡ଼ ଭାଗ୍ୟର କଥା ଯେ ଆମେ ମାଘ ସପ୍ତମୀ ବୁଡ଼ ପକାଇ ପାରିଲୁ ବୋଲି। ମାନେ ମାଘ ସପ୍ତମୀ ବୁଡ଼ ପକାଇ ସାରିଲୁ, ଏବେ ଯିବୁ କ'ଣ ପିତୃପୁରୁଷକୁ ତାଙ୍କୁ କ୍ଷୀରି ସମର୍ପଣ କରିସାରିବୁ। କରିସାରିଲା ପରେ ଆମେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିବୁ। ଦର୍ଶନ କରି ତାଙ୍କୁ ପ୍ରାର୍ଥନା କରିବୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆମର ଟୋଟାଲ ଭାରତବର୍ଷକୁ ଭଲରେ ରଖିଥାନ୍ତୁ ଏବଂ ଆମର ସନାତନ ଧର୍ମର ଜୟ ହେଉ।
ଏହି ପରମ୍ପରା ବହୁ ପୁରାତନ କାଳରୁ ରହିଆସୁଥିବା ବେଳେ ଆଜିର ଦିନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ବେଳାଭୂମିରେ। ଆଜିର ଦିନରେ ଏଠାରେ ସ୍ନାନ କରିବା ପରେ ମାଘ ମାସରେ ପରିବାର ମଙ୍ଗଳ କାମନା କରି ମାସ ମାସ ଧରି ବ୍ରତ, ମାଘ ବ୍ରତ ପାଳିଥାନ୍ତି ସଧବା ମହିଳା। ମାସ ତମାମ ଅତି ନିଷ୍ଠାର ସହିତ ବ୍ରତ ପାଳନ କରି ହବିଷାନ୍ନ ଭୋଜନ କରି ସକାଳୁ ବାଲୁକାରେ ଦେବଦେବୀଙ୍କୁ ସ୍ମରଣ କରି ସୂର୍ଯ୍ୟ ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ସକଳ ସୃଷ୍ଟିର ଆଧାର ସୂର୍ଯ୍ୟ ପରିବାରରେ ମଙ୍ଗଳ କାମନା କରିବା ସହିତ ପରିବାରର ସମସ୍ତଙ୍କୁ ବିଭିନ୍ନ ରୋଗରୁ ଉପଶମ ଦେବ। ଏହି ବିଶ୍ୱାସ ନେଇ ମାଘ ସପ୍ତମୀରେ ସମୁଦ୍ର କୂଳରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଧବା ମହିଳା ସୂର୍ଯ୍ୟ ଉପାସନା କରିଥାନ୍ତି। ଆଜିର ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଫ୍ରି ଥିବାରୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ସୂର୍ଯ୍ୟ ମନ୍ଦିର ବୁଲି ନବଗ୍ରହ ମନ୍ଦିର ପୂଜାର୍ଚ୍ଚନା କରି ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ବୋଲି ପୁରୀ ଏସ୍ପି ଓ ଜିଲ୍ଲାପାଳ କହିଛନ୍ତି।
ଆଜି ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଇଛି ଆଣ୍ଡ ସବୁ ଭକ୍ତମାନେ ଏବେ ପ୍ରଭୁ ଏବେ ଜଷ୍ଟ ଅଳ୍ପ ସମୟ ଭିତରେ ବୁଡ଼ ପକାଇବା ଆରମ୍ଭ କରିବେ। ପୋଲିସର ଏଇ ଜିନିଷକୁ ନେଇ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 33 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ କରାଯାଇଛି ଆଣ୍ଡ ମୁଖ୍ୟ ରୂପରେ ଆମର ଉଦ୍ଦେଶ୍ୟ ରହୁଛି ସବୁ ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଉପରେ, ତାର ସାଙ୍ଗରେ ପାର୍କିଂ ଆଣ୍ଡ ଟ୍ରାଫିକ୍ ପାଇଁ ଆଉ ଟୁ ହ୍ୱିଲର ପେଟ୍ରୋଲିଂ ମଧ୍ୟ ଉପରେ। ସବୁ ଜିନିଷ ଶାନ୍ତି ଶୃଙ୍ଖଳାରୁ ଚାଲୁଛି ପ୍ରଭୁଙ୍କର କୃପାରୁ।
2025ର ସମସ୍ତଙ୍କୁ ଶୁଭକାମନା। ପ୍ରଥମେ ଦେଖୁଥିବେ କି ଆମର ଯେଉଁ ପାଖାପାଖି ଲକ୍ଷେ ଲକ୍ଷାଧିକ ଭକ୍ତ ଆମର ଯେଉଁ ଅଛନ୍ତି, ସେମାନେ ରାମଚଣ୍ଡୀ ନେଇକି ବିଭିନ୍ନ ଜାଗାରେ ସମାଗମ ସବୁ ହେଇଛନ୍ତି ଏବଂ ତିନି ଦିଅଁ ଆମର ବି ବିମାନରେ ବିଜେ ହେଇକି ପହଞ୍ଚିଛନ୍ତି। ତ ଆଶା କରିବା କି ଯେଉଁ ଶୃଙ୍ଖଳା ପନ୍ଦ ସେମାନେ ଦେଖେଇଛନ୍ତି, ସେଇ ଶୃଙ୍ଖଳାରେ ବି ବୁଡ଼ ଏବଂ ସମସ୍ତ ଆନୁଷାଙ୍ଗିକ ଯେଉଁମାନେ ସବୁ ଦେବାଦେବୀ କି ସବୁ ମନ୍ଦିର ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବରେ କାର୍ଯ୍ୟଟି ସମ୍ପନ୍ନ ହେବ ବୋଲି ଆଶା କରୁଛୁ।
କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।